ଘସିପୁରା ବ୍ଲକ ଅନ୍ତର୍ଗତ ଜରଦା ମା ହିଙ୍ଗୁଳା କ୍ଲବ ପକ୍ଷରୁ ପ୍ରଥମ ବାର୍ଷିକ ସିକେସି ଲଭର କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଫୁଲୁରିଗଡ଼ିଆ ଜେଜେସିକୁ ହରାଇ କଡମା ଟାଇଗର 11 ଚମ୍ପିଆନ ହୋଇଛି। ମୋଟ ଆଠଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଏହି କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଫୁଲୁରଗଡ଼ିଆ ବନାମ କଡମା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟାଇଗର 11 କଡମା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 151 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଫୁଲୁରିଗଡ଼ିଆ ଜେଜେସିସି ନିର୍ଦ୍ଧାରିତ 10 ଓଭରରେ 4 ୱିକେଟ୍ ହରାଇ ମାତ୍ର 88 ରନ୍ କରିବାକୁ ସମର୍ଥ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ର, ବରିଷ୍ଠ କଂଗ୍ରେସ ନେତା ତ୍ରିଲୋଚନ ପରିଡ଼ା, ବିପିନ ବିହାରୀ ମାଝୀ, ଦେବରଞ୍ଜନ ଶାହ, ରଘୁନାଥ ସ୍ୱାଇଁ, ସଂଗ୍ରାମ ବଳ, ତାରିଣୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ଆଜି ଯେଉଁ ମା ହେଙ୍ଗୁଳା କ୍ରିକେଟ କ୍ଲବ ଜରଦା ଗ୍ରାମର ଯୁବବନ୍ଧୁମାନେ ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଏବଂ ଯୁବକମାନଙ୍କର ଏ କ୍ରୀଡ଼ା ପ୍ରତି ଏମିତି ଆଗ୍ରହ ବଢ଼ୁ ଏବଂ ତାଙ୍କ ମଧ୍ୟରେ ଭାଇଚାରା ଓ ସ୍ନେହର ଭରି ରହୁ ଏବଂ କ୍ରିକେଟ ଖେଳ ଦ୍ୱାରା ତାଙ୍କର ସାଙ୍ଗଠନିକ ଶକ୍ତି ବୃଦ୍ଧି ପାଉ।
ଅମ୍ପାୟାର ଭାବରେ ଲକ୍ଷ୍ମୀଧର ରାଉତ, ଚନ୍ଦନ ଜେନା ଖେଳ ପରିଚାଳନା କରିଥିଲେ ଏବଂ ଧାରା ବିବରଣୀରେ ଦୀପକ କୁମାର ଜେନା ଏବଂ ସ୍କୋରର ବୋର୍ଡରେ ଦାୟିତ୍ୱରେ ଥିଲେ ସମ୍ବିତ କୁମାର ଜେନା କାର୍ଯ୍ୟ ସମ୍ପାଦନ କରିଥିଲେ। ଟୁର୍ନାମେଣ୍ଟ ପରିଚାଳନା କ୍ଲବର ବବିନା ବିଶ୍ୱାଳ, ଲକି ସ୍ୱାଇଁଙ୍କ ସମେତ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।